ନମସ୍କାର, ଜୟ ଜଗନ୍ନାଥ। ସୀମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସେମିତି ଭଲରେ ଥାଆନ୍ତୁ, ହସ ଖୁସିରେ ରୁହନ୍ତୁ। ତ ଆଜି ମୁଁ କ'ଣ କରୁଛି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଆପଣମାନଙ୍କୁ କହିଥିଲି ମୁଁ କ'ଣ କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ବୋଲି। ତ ମୋତେ କୋଳଥ ଡାଲି ଆସେନି, ଯେହେତୁ ବୋଉ ଏବେ ଘରେ ନାହାନ୍ତି, ଯାଇଛନ୍ତି ଶାଗ ପାଇଁ, ତ ମୋତେ କୋଳଥ ଡାଲି କରିବା ପାଇଁ ପଡ଼ିବ। ତ କୋଳଥ ଡାଲି କେମିତି ହୁଏ ମୋତେ ଜଣା ନାହିଁ। ବୋଉ କରନ୍ତି, ମୋତେ ଅଳ୍ପ ଅଳ୍ପ ଜଣା ଅଛି। ତ ଅଧିକ ମୁଁ କିଛି ଜାଣିନି କୋଳଥ ଡାଲିଟା କେମିତି ହୁଏ, ତଥାପି କରିବା ପାଇଁ ଟ୍ରାଏ କରୁଛି। ତ ଚାଲନ୍ତୁ, କୋଳଥ ଡାଲିଟା କେମିତି କରୁଛି ଆପଣଙ୍କୁ ଦେଖାଉଛି। ଇଏ ଯେଉଁ ଏମିତି ଯେଉଁ ଡାଲିଟେ ଇଏ ହେବ ହେଲା, ମୁଁ ଆଗେ ଲଙ୍କା, ଫୁଟଣ ଆଉ ଭାତର ଯେଉଁ ପେଜଟେ ପକାଇ ଦେଇଛି। ତାପରେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଭେଦେଇଥିଲି ଯେଉଁ କୋଳଥ ଡାଲି, କୋଳଥ ଡାଲିଟା ହେଲା, ୟାକୁ କେମିତି କ'ଣ ମାନେ ବାଟି ଦେଇଛି। ଆଉ ଇଏ ଫୁଟିଗଲା ପରେ ୟାକୁ ଆଧରେ ଢାଳିଦେବି। ଏବେ ଢାଳିଦେବି, ସେ ଗୋଳେଇବି ତାକୁ, ସେ ଫୁଟିବ। ଜାଣିନି ନା, ବୋଉ ଯାଇଛନ୍ତି ଶାଗ ପାଇଁ। ତ ଫାଇନାଲି ସାଙ୍ଗମାନେ, ମୋ ଯା ମାନେ ଆସିଥିଲେ, ମୁଁ ତାଙ୍କୁ ପଚାରିକି ଡାଲିଟା ମାନେ ପ୍ରସ୍ତୁତି କରିଦେଇଛି। ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଇଏ ହେଇଗଲା, ମୁଁ ଏବେ ଶାଗ ଭାଜିବି। ଡାଲି ହେଇଯାଇଛି, ଡାଲି ଉଠେଇ ଦେଇଛି ବାକି। ଶାଗ ଏବେ ଭାଜିବି। ଉପରେ ଶାଗ ବି ପକାଇଦେଲି। ଶାଗଟା ପକାଇଦେଲେ କ'ଣ ହେବ କି ଭେଣ୍ଡି ତା ଦେହରୁ ସିଝିଯିବ। ହେଇଥିବା ରସୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ସାଙ୍ଗମାନେ, ଫାଇନାଲି ମୋର ଶାଗ ଡାଲି ହେଇଗଲା। ଡାଲି ସାଙ୍ଗମାନେ, ମୋ ରୋଷେଇ ସରିଗଲା। ତ ଆପଣମାନଙ୍କୁ କୋଳଥ ଡାଲି ଶାଗ ଭଜା ଖାଇବା ପାଇଁ ଯଦି ଭଲ ଲାଗୁଥାଏ, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।